ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି, 22 ତାରିଖ। ଆଜି ହେଉଛି ବହୁତ ବଡ଼ ଦିନ। ଚାଲନ୍ତୁ, ଆଉ ଆମେ ତ ଅଯୋଧ୍ୟା ପହଞ୍ଚି ପାରିବାନି, ଆଉ ଆମେ ଯେଉଁ ଜାଗାରେ ଅଛେ ସେଇ ଜାଗାରେ କିଛି ତ ତାଙ୍କ ପାଇଁ ଆମେ କରିପାରିବା, ଆମ ଦ୍ୱାରା ଯେତିକି ହେବ। ଚାଲନ୍ତୁ, ଆମେ ତାଙ୍କ ପାଇଁ କିଛି କରିବା। ଆମ ଗାଧୁଆ ପାଧୁଆ ସରିଗଲାଣି। ଏବେ ମୁଁ ଠାକୁର ଘରକୁ ପଳେଇ ଆସିଛି। ଟିକେ ପ୍ରଥମ ଆପଣଙ୍କୁ ଦେଖିଦେଲେ, କ୍ୟାମେରା ମୁଁ ବୁଲେଇଦେଲି। ଆଉ ଏବେ ଚାଲନ୍ତୁ, ମୁଁ ପୂଜା ଆରମ୍ଭ କରିବି। ଆଉ ଦୀପ ବି ଆଜି ଲଗେଇବା ତାଙ୍କ ପାଇଁ। ଯିଏ 5ଟା ହଉ ବା 7ଟା ହଉ, ଦୀପ ଲଗେଇ ପାରିବେ। ଆଉ କଳସ ବି ମୁଁ ଏବେ ବାହାରେ ବସେଇବି ତାଙ୍କ ନାଁରେ। ମୋ ଦ୍ୱାରା ଯେତିକି ହେବ, ମୁଁ ଯେତିକି ଜାଣିଛି, ମୁଁ ସେତିକି ଏବେ ପୂଜାବିଧି କରିବି। ଆଉ ଆପଣମାନେ ବି ସମସ୍ତେ ତାଙ୍କ ପାଇଁ ଆଜି ଯିଏ ଯେଉଁଠି ଅଛନ୍ତି ତାଙ୍କ ପାଇଁ ଟିକେ ପୂଜା କରନ୍ତୁ। ଯେତିକି ଯାହା ପାଖରେ ଯାହା, ଯିଏ ଯେମିତି ଜାଣିଛି, ଯେତିକି ବି ପାରିବ, ଟିକେ ତାଙ୍କ ପାଇଁ କିଛି କରିବା ଆଜି ଆମେ। ତ ଅଯୋଧ୍ୟା ପହଞ୍ଚି ପାରିବାନି ସମସ୍ତେ। ଆମ ଦେଖିବା, ଭାଗ୍ୟରେ କେବେ ଥିଲେ ଯାଇକି ସେ ଜାଗାକୁ ପହଞ୍ଚିବା, ତାଙ୍କୁ ଯାଇକି ଦର୍ଶନ ସେଠି କରିବା। ତେଣୁ ଆମେ ଯେଉଁଠି ଥାଇକି ବି ଆମେ ତାଙ୍କୁ ସେଇଠି ମୁଣ୍ଡିଆ ମାରିବା, ତାଙ୍କୁ ସେଇଠୁ ତାଙ୍କ ପାଇଁ କିଛି କରିବା। ଚାଲନ୍ତୁ, ମୁଁ ଆଉ ବେଶୀ ଗପିନି, କାରଣ ଏପଟେ ପୂଜା ସାରିଲେ ଟିକେ ମନ୍ଦିର ପୁଣି ଯିବା। ତାଙ୍କୁ ସେଇଠି ତାଙ୍କୁ ମନ୍ଦିର ଟିକେ ଦର୍ଶନ କରିବା ପାଇଁ ସେଇଠି ବି ଦୀପ, 5ଟା ଦୀପ ଜଳେଇବି ବୋଲି ମୁଁ ଭାବିଛି। ମନ୍ଦିରରେ ବି ଆଉ ଘରେ ବି ଜଳେଇବି। ରାତିରେ ବି ଆଜି ସେମିତି ଆମେ ଯେମିତି ଦିୱାଲିରେ ଦୀପ ଫିପ ଜଳେଇକି ପୁରା ଆଲୁଅ କରୁ, ଆଜି ସେମିତି ରାତିରେ ବି ହେବ। ଆଉ ଚାଲନ୍ତୁ, ବେଶୀ ଆଉ ଗପିବାନି, ଆଉ ମୁଁ ଟିକେ ଶୀଘ୍ର କାମ ସାରିଦିଏ। ୟା ପରେ କ'ଣ ହେଉଛି ବ୍ୟାକ୍ କ୍ୟାମେରା କଲେ ଆପଣମାନେ ସବୁ ଦେଖନ୍ତୁ।
ଫ୍ରେଣ୍ଡସ୍, ଗୀତା ଏପଟେ ମୁଁ କଳସ ବସେଇବି ବୋଲି ଉପରେ ସେ ମୁର୍ଜରେ ପକାଇ ଦେଉଛି ଆଉ ଫୁଲ ଦେଇକି ମୁର୍ଜ ଦେଇକି ସେଇଠି ସଜେଇ ଦେବ। ଏଠି ମୁଁ କଳସ ବସେଇବି ଏବେ। ଆଉ ଦେଖନ୍ତୁ, ଆଉ ମୁଁ ଯେମିତି ପୂଜା କରେ ଶାଢ଼ୀ ଗୋଟେ ପିନ୍ଧିଲି, ସେ କହିଲା, ମା, ମୋତେ ଗୋଟେ ଦେ, ଆଉ ମୁଁ ବି ଆଜି ପୂଜା କରିବିନି, ଗୋଟେ ପୂଜା କରା ଶାଢ଼ୀ ପିନ୍ଧିବି। ସେଥିପାଇଁ ଦେଖନ୍ତୁ, ତାକୁ ଗୋଟେ ଦେଇଦେଇଛି ବାହାର କରିକି ପୂଜା କରା ଶାଢ଼ୀ, ପୂଜା ଶାଢ଼ୀ।
କିଟା କଲୁ ତୁଇ ସବୁ ରାସ୍ତାଟା? କାଇଁ ଯାଉଛୁ? ଟ୍ରେଣ୍ଡରା ନାଇଁ, ବଣେଇ। କୋଉ ମନ୍ଦିର?
ରାମ ମନ୍ଦିର।
ରାମ ମନ୍ଦିର। ଆଜି କିଟା? ରାମ ମନ୍ଦିର ପ୍ରତିଷ୍ଠା।
ରାମ ମନ୍ଦିର ପ୍ରତିଷ୍ଠା ଆଉ ରାମର।
ହଉ।
ଆଉ ସେ ବି ଦେଖନ୍ତୁ, ପୂଜା ଶାଢ଼ୀ ପିନ୍ଧିଦେଇକି ମୋ ସହିତ ମାନେ ଦୀପ ଫିପ ସଜେଇବା, ମୁର୍ଜ ପକାଇବା, ପୂଜା କରିବା ସାହାଯ୍ୟ କରୁଛି। ତାର ବି ମାନେ ପୂଜାପୂଜି କରିବା ପାଇଁ ବହୁତ ଇଚ୍ଛା। ଆଉ ସେ ବି ସେମିତି ମାନେ ସବୁ ଜିନିଷରେ ସେ କହିବ ମୁଁ କରିବି ବୋଲି। ଆଉ ଦେଖନ୍ତୁ, ସେ ଏପଟେ ଦୀପ ସଜଉଛି, ମୁଁ ମୋର ଏପଟେ ପୂଜା କରିବା ପାଇଁ ସବୁ ରେଡ଼ି କରିଛି। ମୁଁ କହିଲି, ହଉ ତାହେଲେ ଆଏ, ସାଙ୍ଗ ଦେବୁ ଦୀପ ଫିପ ସଜେଇବାରେ, ମୁର୍ଜ ପକାଇବାରେ। ଆଉ ସେ ତ ଆସିଛି ଘରକୁ, ଆଉ ଚାଲ, ମୁଁ ବି ତୋ ସାଙ୍ଗରେ ପୂଜା କରିବି କହିଲା। ଦେଖନ୍ତୁ, ମା ଝିଅ, ମୁଁ ଗୋଟେ ପୂଜା ଶାଢ଼ୀ ପିନ୍ଧିଛି, ସେ ଗୋଟେ ପୂଜା ଶାଢ଼ୀ ପିନ୍ଧିଛି। ଆଉ ମୁଁ କହିଲି, ହଉ ପିନ୍ଧ, ଆଉ ତୁ ଏତେ ମନ କରିଛି ପୂଜା ଶାଢ଼ୀ ପିନ୍ଧିକି ପୂଜା କରିବା ପାଇଁ, ମୁଁ କହିଲି, ହଉ ପିନ୍ଧ। ଏବେ ତାକୁ ଗୋଟେ ଦେଖନ୍ତୁ ପୂଜା ଶାଢ଼ୀ ଦେଇଦେଇଛି ମୁଁ ଗୋଟେ। ଚାଲନ୍ତୁ, ଆମେ ଆଜି ଯାହା ଯେମିତି ଯେତିକି ବି ଜାଣିଛେ, ଆଉ ଏବେ ପୂଜା କରିବା। ମୁଁ କଳସ ବସେଇବି, ସେଥିରେ ସେ ଏବେ ସ୍ୱସ୍ତିକ ଚିହ୍ନ ଆଙ୍କୁଛି। ବାହାରେ କଳସ ବସେଇବି। ଆଉ ଏପଟେ ମୁଁ ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗେଇ ନେଉଛି। ବାହାରେ କଳସ ବସେଇବା ଆଜି। ଯେତିକି ଜାଣିଛେ ଆମେ ସେତିକି ପୂଜା କର। ଆମେ ତ ମୁଁ ତ ବେଶୀ ପୂଜାପୂଜି ବିଷୟରେ ଜାଣିନି, ତଥାପି ମୁଁ ଯେତିକି ଜାଣିଛି ସେତିକି କରିବା ପାଇଁ ଚେଷ୍ଟା କରୁଛି, ଭଲ ଭାବେ କରିବା ପାଇଁ।
ଛାଡ଼ିଗଲୁ।
ମୁର୍ଜ ସେ ପକାଇ ସାରିଲା ପରେ ସେପଟେ ଫୁଲରେ ବି ସେ ଜାଗାଟାକୁ ଟିକେ ସଜେଇ ଦେଉଛି। ସେଇଠି ଏବେ କଳସ ବସେଇବା ଆମେ। ଚାଲ, ସେ ରେଡ଼ି କରିଦେଲା। ଏବେ ଚାଲନ୍ତୁ ଆମେ କଳସ ବସେଇବା।
ସରି, ଇଏଟା ତ ସେଗାରେ ଦବୁ କହିକି ତ ଏମିତି ରଖିଛୁ। ସେଇଠୁ ଆଣିବୁ ଠାକୁର ଘରୁ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଳସ ବସେଇବି। ଏଇଠି କଳସଟା ବସେଇଦେଲେ ଏବେ ପୁରା ରହିବ ଏଇଠି।
ଆଉ ଗୋଟେ ସାଇଡ଼ରେ ରହିଯିବ। ସେଠି ମୁଁ ଉପରେ ଗୀତା ସଜେଇ ଦେଇଛି। ମୁଁ ଗୋଟେ କଳସ ବସେଇବି ଏବେ। କିନ୍ତୁ ମୁଁ ଏଇଠି କଳସ ପାଖରେ ଗୋଟେ ଦୀପ ବସେଇ ଦେଉଛି। ଆଜି ତ 5ଟା ହଉ କି 7ଟା ହଉ, ଦୀପ ବସେଇବା ପାଇଁ ପଡ଼ିବ। ଆଉ ମୁଁ ମୋର ଏଇ କଳସ ପାଖରେ ଗୋଟେ ଦୀପ ବସେଇବି, ଠାକୁରଙ୍କ ପାଖରେ 5ଟା ଦୀପ ବସେଇଦେବି, ଆଉ ଚଉରାରେ ବି ଗୋଟେ ଦୀପ ବସେଇଦେବି। କିନ୍ତୁ ଏବେ ବି ବସେଇଦେବା 7ଟା ଦୀପ, ମୁଁ ସନ୍ଧ୍ୟାବେଳେ ବି ବସେଇବି 7ଟା ଦୀପ। ମୋର ଏଇଠି ଦୀପ ଆଗେ ଲଗେଇଦେଲି, ତାପରେ କଳସକୁ କଳସ ବସେଇବି। ଧୂପ ଦୀପ ଦେଇକି କଳସକୁ ସ୍ଥାପନ କରିବି। ଏଇଟା ଏଇ ସାଇଡ଼୍ରେ ମୁଁ କ'ଣ ପାଇଁ ବସେଇଲି, ସାଇଡ଼୍ରେ ଦେଇଦେଲେ କାହା ଗୋଡ଼ ବାଜିବନି କି କେହି ମାନେ ଗଡ଼େଇବେ ବି ନାହିଁ କି କିଛି। ମାନେ ଦୁଆର ମୁହଁରେ ପୁରା ମଝିରେ ଦେଲେ ମୋତେ ସାଙ୍ଗେ ସାଙ୍ଗେ ଉଠେଇବା ପାଇଁ ପଡ଼ିବ, କିନ୍ତୁ ରୋଡ଼ ସାଇଡ଼୍ଟା ପୁଣି କେତେବେଳେ କ'ଣ କୁକୁର ମୁହଁ ମାରିବ, କ'ଣ ଛୁଆମାନେ କିଏ ଗଡ଼େଇ ଗୁଡ଼ା ଦେବେ। ସେଥିପାଇଁ ମୁଁ ଏ ଉପରେ ମୋର ବସେଇଦେଲି। ଏଠି ହେଲେ ପୁରା ପୁରା ଆରାମରେ, ମାନେ କିଛି ଅସୁବିଧା ହେବନି ମୋର। ଏଇଠି କଳସ ବସିକି ରହିବ ପୁରା ଦିନ ସାରା। ସେଥିପାଇଁ ଉପରେ ବସେଇଦେଲି। ଏଇଠି ଧୂପ ଦୀପ ଦେଇକି କଳସ ସ୍ଥାପନା କରିଦେଲି। ଜାଣ ଚାଲନ୍ତୁ, ଏପଟେ ପୂଜା ସରିଗଲା, ବାହାରେ ବି କଳସ ପୂଜା ସରିଗଲା। ଏପଟେ ବି ମୁଁ ଯେଉଁ ଠାକୁର ସଫା କଲା କବାଟ ବି ସବୁ ଭଲ ଭାବେ ପୋଛା ପୋଛି କରିଦେଇଥିଲି। ସେଥିପାଇଁ ଗୀତା ସେଇଠି ସ୍ୱସ୍ତି ଓଁକିନା ସେ ଆଜି ଲେଖିଦେଉଛି। ତାଙ୍କ ସେଦିନ ଭଲ ଭାବେ ଠାକୁର ସଫା କରିଥିଲି ମୁଁ, ଆଉ ସେଥିପାଇଁ ସବୁ ସଫା ହେଇଯାଇଥିଲା ବି ସେ ଆଜି ଏବେ ବି ଲେଖିଦେଉଛି ଆଉଥରେ। ଏପଟେ ମୁଁ ମୋ ଠାକୁର ପୂଜା ଆରମ୍ଭ କରିନେଲିଣି। ଦେଖନ୍ତୁ, ଗୀତା ଆମର ଏପଟେ ଲେଖା ସାରି ହେଇଗଲା, ଲେଖିଦେଲା ସ୍ୱସ୍ତି ଓଁ ଚିହ୍ନ ସେ। ଏପଟେ ବେଲ ଗଛରେ ବି ପୂଜା, ଏପଟେ ବି ଦୀପ ଗୋଟେ ସିଏ ମୋ ବଡ଼ ଯା ଆଣିକି ବସୁଛନ୍ତି। ଏପଟେ ଆମର ବେଲ ଗଛ, ଅଁଳା ଗଛ ଏ ବାଡ଼ିରେ ଅଛି, ସେଥିପାଇଁ ବେଲ ଗଛରେ ବି ଦୀପ ବସେଇଦେଲା। ତାପରେ ଗୋଟେ ଆମର ଅଁଳା ଗଛରେ ବି ଗୋଟେ ଦୀପ ବସାଇବ। ମୋ ବଡ଼ ଯା କହିଲେ, ଦେ ଏପଟେ ବି ଗୋଟେ ଗୋଟେ ଦୀପ ବସେଇଦେବା। ବାଡ଼ିରେ ବି ତ ଏଗୁଡ଼ା ସବୁ ପୂଜା ଗଛ ଗୁଡ଼ା, ମାନେ ପୂଜା ଏଗୁଡ଼ା ସବୁ ହେଉଛି ସବୁଦିନ। ଆଉ ସକାଳୁ ଗାଧୋଇ ସାରିଲେ ଯିଏ ବି ମାନେ ବି ପାଣି ଦିଆ, ଯିଏ ବି ଗାଧୋଇ ସାରିଲେ ଆମର ପାଣି ଦିଅନ୍ତି ଅଁଳା ଗଛ, ବେଲ ଗଛରେ ସମସ୍ତେ। ସେଥିପାଇଁ ଆଉ ଏଇଠି ବି ଚାଲ ଗୋଟେ ଗୋଟେ ଦୀପ ବସେଇଦେବାକୁ ମୋ ବଡ଼ ଯା ଆଣିକି ଦୀପ ଗୋଟେ ଗୋଟେ ବସଉଛନ୍ତି ଗୀତା ସହିତ ସାଙ୍ଗ ହେଇ ସେମାନେ 2 ଜଣ, ଅଁଳା ଗଛ, ବେଲ ଗଛ। ଦେଖନ୍ତୁ, ସେପଟେ ଗୀତା ତାର ଫୁଲରେ ପୁରା ସଜେଇଦେଲା, କାରଣ ସେଇଠି ଏବେ ଆମର 5ଟା ଦୀପ ବସିବ, ସେଥିପାଇଁ ସେ ଫୁଲରେ ସଜେଇଛି। ମୁଁ ଏପଟେ ମୋ ଠାକୁରଙ୍କର ପୂଜା କରିନେଉଛି, ସେ ସେଗୁଡ଼ା ଟିକେ ଦୀପ ଫିପ ସଜେଇକି ଫୁଲରେ ସଜେଇ ଦେଉଛି। ଏବେ ସକାଳୁ ଯେତିକି ଦରକାର ମୁର୍ଜ ପକେଇ ଦିଆଯାଇଛି, ଫୁଲ ବି ଝୋଟି ବି ଯେତିକି ଦରକାର ଦିଆଯାଇଛି। ସନ୍ଧ୍ୟାବେଳକୁ ପୁଣି ଆହୁରି ଭଲ ଭାବେ ମୁର୍ଜ ପଡ଼ିବ, ଫୁଲରେ ସଜା ହେବ। ଆପଣମାନେ ସନ୍ଧ୍ୟାବେଳକୁ ବି ବହୁତ ସୁନ୍ଦର ଅଛି। ଆଜି ଆମର ଘରେ ଯାହା ଯେତିକି ଆମେ ଜାଣିଛୁ ସବୁ କରିବା ପାଇଁ ଚେଷ୍ଟା କରିବୁ। ସନ୍ଧ୍ୟାବେଳେ ବି ସବୁ ବହୁତ ସାରା ଦୀପ ଜଳିବ, ଦିୱାଲି ପରିକା କରିବା ପାଇଁ ଭାବିଛୁ ଆମେ, ସେମିତି କରିବୁ ବୋଲି। ଚାଲନ୍ତୁ, ଏପଟେ ଏବେ ଆମେ ଦୀପ ବସେଇ ନେବା ଠାକୁର ଘରେ ବି ତାଙ୍କରି ନାଁରେ।
ଏପଟେ ମୁହଁ କରବା ନା ଠାକୁରଙ୍କ।
ଦେଖନ୍ତୁ, ପୂଜା ସରିଲା, ଦୀପ ଫିପ ଲଗା ସରିଗଲା। ମୁଁ ଏପଟେ ମୋର ଏବେ ମୁଁ ଆଳତି କରି ନେଉଛି। ଚାଲନ୍ତୁ।
ଫ୍ରେଣ୍ଡସ୍, ମୋର ଏବେ ଠାକୁର ଘର ପୂଜା ସରିଗଲା। ଦେଖନ୍ତୁ, ମୁଁ ଏପଟେ 5ଟା ଦୀପ ବସେଇଛି। ସବୁଦିନ ଯେମିତି ନିତିଦିନ ମୁଁ ପୂଜା କରେ ଠାକୁର ଘରେ, ଗୋଟେ ଘିଅ ଦୀପ, ଗୋଟେ ରାଶି ତେଲ ଦୀପ, ଧୂପ, ଦୀପ, ଝୁଣା, ଆଳତି ସବୁ ଯେମିତି କରେ, ସେ ପୂଜା କରିନେଇଛି। ଆଉ ଏପଟେ 5ଟା ଦୀପ ବି ବସେଇ ଦେଇଛି। ଚାଲନ୍ତୁ, ପୂଜା ଏବେ ସରିଲା, ଏବେ ଆମେ ମନ୍ଦିର ବାହାରିବା, ସେପଟେ ଯିବା। ସେଠି ବି ମୁଁ ଆଜି 7ଟା ଦୀପ ବସେଇକି ପୂଜା କରିକି ଆସିବି ଏବେ। ଆଉ ଆପଣମାନେ ଚାଲନ୍ତୁ, ସେପଟେ ଠାକୁର ଦର୍ଶନ କରିକି ଆସିବା। ଆପଣ ଏବେ ଠାକୁରଙ୍କୁ ଦର୍ଶନ କରିବେ। ଚାଲନ୍ତୁ, ଏବେ ମନ୍ଦିର ବାହାରିବା। ଏପଟେ ମଞ୍ଜୁ ମୋତେ ଅଳତା ଲଗେଇ ଦେଉଛି, ତାପରେ ସେ ଲଗେଇବ।
ପିକନିକ୍ କରି। ସରି ଭାଉଜ, କୁଆଡ଼େ? ଓ ସରି ଭାଉଜ, ମୁଁ ଜାଣିନଥିଲି।
ଫ୍ରେଣ୍ଡସ୍, ଆମେ ଘରେ ପୂଜା ସରିଲା, ଏବେ ଆମେ ସମସ୍ତେ ମନ୍ଦିର ବାହାରିଛୁ। ଆଉ ଯିବା, ସେଠି ବି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଘରେ ଯେମିତି ମୁଁ ଜାଣିଛି, ଯେମିତି କରିବା କଥା ମୁଁ ପୂଜା ବିଧି କରିଛି। ମୁଁ ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କରିଛି। ଆଉ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ବି କରିବା। ସନ୍ଧ୍ୟାବେଳେ ଗୀତା କହୁଥିଲା କ'ଣ ସେ ଚାରିଆଡ଼େ ତା ଦୀପ ଲଗେଇକି ଆଜି ଦିୱାଲି ପରିକା ମାନିବ। ଆଜି ତ ସମସ୍ତେ ସେଇଆ ହିଁ କରିବେ। ଆଉ ଚାଲନ୍ତୁ, ଏବେ ଆମେ ସମସ୍ତେ ଫ୍ୟାମିଲି ପୁରା ମନ୍ଦିର ସମସ୍ତେ କବାଟ ଲଗେଇକି ଯିବୁ। ଆଉ ସମସ୍ତେ ବାହାରିଛୁ, ଆପଣମାନେ ବି ମୋ ସହିତ ରୁହନ୍ତୁ। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ପ୍ଲିଜ୍, କେହି ସ୍କିପ୍ କରିବେନି। ଟୋଟାଲି ପ୍ରଥମରୁ ଶେଷ ଯାଏଁ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ, ଆପଣମାନେ ତ ଦେଖିଲେ ସକାଳୁ କେଉଁଠି କେମିତି କ'ଣ ପୂଜା ହେଲା, ଛୁଆମାନେ ତାଙ୍କର କେମିତି କ'ଣ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛନ୍ତି। ମୁଁ ତ ସେ ଜାଣିନି, ଏଡ଼ିଟିଂ କଲା ବେଳକୁ ହିଁ ଜଣାପଡ଼ିବ ଆଉ କେମିତି କ'ଣ ସୁଟ୍ ହେଇଛି ସବୁ। ଆଉ ଚାଲନ୍ତୁ, ଏବେ ମନ୍ଦିରରେ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ମନ୍ଦିର ତ ଆଜି ବହୁତ ଭିଡ଼, ଏମିତି ବି ଘରେ ପୂଜା ସାରିକି ଗଲାକୁ ଡେରି ହେଲାଣି। ଚାଲନ୍ତୁ ଯିବା, ବାହାରିବା, ଡେରି ବି ହେଲାଣି, ସେପଟେ ବି ଡେରି ହେବ, କାରଣ ମନ୍ଦିର ଆଜି ବହୁତ ଭିଡ଼ ଥିବ, ଜାଣିଥିବେ ଆପଣମାନେ। ଚାଲନ୍ତୁ, ଏବେ ମନ୍ଦିର ବାହାରିବା, ମନ୍ଦିର ଯାହା ଯେତିକି ହେବ ଟିକେ ଭିଡ଼ିଓ। ଫ୍ରେଣ୍ଡସ୍, ଗାଡ଼ି ବାହାର କଲେଣି, ଏବେ ଆମେ ବାହାରିବା ମନ୍ଦିର। ସମସ୍ତେ ରେଡ଼ି ବାହାରିକିରି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଇଛି, କାରଣ ଯେଉଁ ଗୋଟେ ଭିଡ଼ିଓରେ ମୁଁ ସବୁ ଏବେ ଦେଇପାରିବି, ଭିଡ଼ିଓ ବହୁତ ଲଙ୍ଗ୍ ଅଛି, ଆପଣମାନେ ଦେଲେ ଦେଖିବେନି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଦେବି। ଚାଲନ୍ତୁ, ୟାପରେ ଆମେ ଆଉ ଯେତିକି ରହିଲା ସେ ନେକ୍ସଟ ଭିଡ଼ିଓରେ ଦେଖିବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଲଭ୍ you all, Jay Jagannath.
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏ ଡିକିରୁ ବାହାର କର।